ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛେ ଯେ ହୁଲହୁଲି ଆର୍ କରତାଳି ଥି ସ୍ୱାଗତ କର୍ମା ପିଙ୍କୁ ଭାଇକେ। ଆମେ ତାର ପରେ ପରେ ଆମର ହେଇଛନ୍ ଟିକପାଲି, ଯେନ୍ଟା କି ଆମର ଅଞ୍ଚଳରେ ଆମେ ପ୍ରଥମ ଥର ପାଇଁ ପାଇଛୁ ଭାଇଙ୍କୁ। ଆଉ ପାଟନାଗଡ଼ରୁ ସେଟା ଭିତରେ ଅଛେ, ଭାଇ ଆମର ଅନୁରୋଧ ରକ୍ଷା କରି କରି ଆସିଛନ୍, ଆମର ଗହଣରେ ଉପସ୍ଥିତ ହେଇଛନ୍। ଆଉ ଭାଇଙ୍କର ନାଁ ହଉଛେ ଡୋଳାମଣି ମହାରଣା, ଟିକପାଲି। ଆଉ ଅନୁରୋଧ କର୍ମି ମୁଇଁ ମୋର ବଡ଼ ଭାଇ ଅଗ୍ନିକୁମାର ଆଚାର୍ଯ୍ୟଙ୍କୁ, ଆଉ ତାଙ୍କୁ ସାହାଯ୍ୟ କରିବେ ସରୋଜ ମେହେର, ଉପଢକନ ଦେଇକରି ପୁଷ୍ପମାଲ୍ୟ ଚନ୍ଦନ ଥି। ମା ବହେନ ମାନେ ହୁଲହୁଲି ଆରୁ ତାଲି ବନ୍ଦ ହେବାର କଥା। ତାରପରେ ପରେ ଆମର ଇ ଅଞ୍ଚଳର ସୁନାମଧନ୍ୟ ଗାୟକ ମୋର ସାନ ଭାଇ, ମୋର ସାଙ୍ଗେ ମୋର ତଲର ବ୍ୟାଚ୍ ପଢୁଥିଲେ, ଆଉ ତାଙ୍କୁ ପାଇକରି ଆମେ ବହୁତ ଧନ୍ୟ ମନେ କରୁଛୁ। ସେ ଭାଇ ହେଲେ ମୋର ତରଣୀ ପ୍ରଧାନ, ଝୁନଗାପାଲି। ତାଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରିବେ ଆଉ ଜଣେ ମୋର ଦାଦା ଅଖଣ୍ଡ ଆଚାର୍ଯ୍ୟ, ଯିଏକି କଟାପାଲିରେ ଆସିଛନ୍, ସେ ବି ମଧ୍ୟ ଜଣେ ଭଲ କଳାକାର। ଇ ଭାଇମାନେ ସବୁ ଗାୟକ ରୂପେ ଥିଲେ। ଏବେ ଆସମା ଆମେ ଯିଏକି ଆମର ଇ ଗୀତ ନାଚକେ ସୁମଧୁର କରିବେ ଆର୍ ତାଳେ ତାଳେ ନେବେ ଆମର ବାୟକ ମହୋଦୟ ମାନେ। ତ ଆମର ସୁଦୂର ପଞ୍ଚଧାର ଇ ଏରିଆରେ ଯେନ୍ ଆଜ୍ଞାଙ୍କର ନାଁ ଅଛେ, ତାଙ୍କୁ ବି ଆମେ ଆମର ଗାଁ ପ୍ରଥମ ଥର କରି ପାଇଛୁ, ଯାହାଙ୍କର ନାଁ ହଉଛେ ନିତ୍ୟାନନ୍ଦ ଭୁଏ। ଆଜ୍ଞା ଟିକେ ଠିଆ ହେବେ, ସେ ବି ମୋର ସାନ ଭାଇ ଲାଗବେ। ତାଙ୍କର ସାଙ୍ଗେ ଆମେ ବହୁତ ପ୍ରୋଗ୍ରାମରେ ଆମେ ଭେଟ ପଡ଼ିଛୁ। ଆଉ ସମ୍ମାନିତ କରିବେ ମୋର ସାନ ଭାଇ ଚନ୍ଦ୍ରଭାନୁ ମେହେର। ଚନ୍ଦ୍ରଭାନୁ ମେହେରକୁ ମୁଁ ଟିକେ ଅନୁରୋଧ କରମି ଯେ ଟିକେ ଇ ସଭାସ୍ଥଳକେ ଆସିବେ। ଆଉ ଜଣେ ଆମର ସାଙ୍ଗେ ଅଛନ୍, ଆଉ ଜଣେ ବାୟକ ଯାହାଙ୍କର ନାଁ ହଉଛେ ଆକାଶ ବା, ସେ ସୁଦୂର ବରପାଲିନୁ ଆସିଛନ୍। ଦେଖବାରକେ ଆମକୁ ଲାଗୁଛେ ଛୋଟ ଛୋଟ ବାଗିଲ ପଟିବୁଲ ବାଗିଲ, କିନ୍ତୁ ତାଙ୍କର କଳା ଦେଖିଲେ ଆମେ ଜାନମା ଯେ କେନ୍ ପ୍ରକାର ପରିଚୟ ସିଏ ମୃଦୁଙ୍ଗରେ ଦେସନ୍। ଆଉ ଏ ଭାଇଙ୍କୁ ସମ୍ମାନିତ କରବାର କେ ମୁଇଁ କୃପା ସିନ୍ଧୁ ମେହେର କେ ଅନୁରୋଧ କରମି ଯେ ଆସିକରି ସମ୍ମାନିତ କରବେ କୃପା ସିନ୍ଧୁ। ତାରପରେ ଆମର ଗାଁର ଗୋଟେ କଳାକାର ଅଛନ୍, ଆମର ଗାଁର ଗୋଟେ ପ୍ରତିଭା ଅଛନ୍, ସେ ବାବୁଙ୍କୁ ମୁଇଁ କହେମି ଯେ ଠିଆ ହେବେ। ସେ ହଉଛନ୍ ଗୌରାଙ୍ଗ ଡନସନା, ବରପଦର କୀର୍ତ୍ତନ ପାର୍ଟିର ଗାହକ, ଆଉ ତାଙ୍କୁ ସମ୍ମାନିତ କରବେ ଜୟଦେବ ଭିଲ। ଭାଇଙ୍କୁ ମୁଇଁ ଅନୁରୋଧ କରମି, ଭାଇଙ୍କୁ ଚନ୍ଦନ ଆର୍ ପୁଷ୍ପମାଲ୍ୟରେ ସମ୍ମାନିତ କରବେ। ସଭା ଶେଷରେ ଯେ ଖାଲି ଗାୟକ ବାୟକ ଦ୍ୱାରା ଗୋଟେ ଜିନିଷ ସମ୍ପୂର୍ଣ୍ଣ ହେଇନିପାରେ, ସେମାନଙ୍କୁ ଯିଏ ଅତିରଞ୍ଜିତ କରସି ଆଉ ଇ କୀର୍ତ୍ତନ ଧାରାର ମଜା ଆନସି, ସେ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି ଟିକେ ଠିଆ ହେବେ। ଆମର ପୂଜାର କମିଟିର ଭାଇମାନେ ଆସିକରି ତାଙ୍କୁ ପୁଷ୍ପମାଲ୍ୟ ଆଉ ଚନ୍ଦନ ଥି ତାଙ୍କୁ ସମ୍ମାନିତ କରିବେ। ଭାଇମାନେ ଟିକେ ଉଠିଯିମା। ସମସ୍ତ ମା ବହେନ ମାନଙ୍କୁ, ଛୋଟ ଛୋଟ କୁନି କଳାକାର ମାନେ ଯେନ୍ ଅଛନ୍, ସମସ୍ତଙ୍କୁ ଅନୁରୋଧ କରମି ଯେ ହୁଲହୁଲି ଆଉ ଥାପଡ଼ି ଥି ଯେନ୍ତା ଆମେ ସମ୍ମାନିତ କର୍ମା। ଆମେ ବହୁତ ଚିନ୍ତାରେ ପଡ଼ି ଯାଇଥିଲୁ। ଆଜି ସକାଳ ତକ ବର୍ଷା ହେଉଥିଲା ଯେ ଆମର ପ୍ରୋଗ୍ରାମଟା କେନ୍ତା କର୍ମା। ତରଣୀ ଭାଇ, ସାଉଣ୍ଡ ବାଲା ସମସ୍ତଙ୍କ ସାଙ୍ଗେ କଥା ହେଲେ, ଭାଇ ଆମେ ପ୍ରୋଗ୍ରାମ ତ କରିଛୁ, ବଡ଼ା କଷ୍ଟ ପାଇଛୁ, ଦେଖମା ତୁମେ ପହଲା ଆସ। ଆଉ ଏତେ ବେଲ ତକ ବି ତ ଇନ୍ଦ୍ର ରଜା ଆମକୁ ସାହା ହେଇଛନ୍, ଏତ୍କି ବେଲ ତକ ଠିକ ଅଛେ। ଆର୍ ଭାଇମାନଙ୍କୁ ମୁଇଁ କହେମି, ଆଉ ମୁଇଁ ବେଶୀ ନାଇଁ କହେନ ଯେ ତାକର ତାକର ଭିତରେ ସେମାନେ ସେଟିଂ କରି କରି କାର ପରେ କିଏ ଆମେ ଇ ପ୍ରୋଗ୍ରାମ କେ ଆଗେଇ ନେମା। ସେ ନାଇଁ ଥାଇ ଗାଁ ଯାଇଥିଲେ, ବର୍ତ୍ତମାନ ପହଞ୍ଚିଛନ୍, ଆମେ ଦେଖିନି ପାରି।